ଆମେ କେନ୍ଦ୍ରଠୁ ଅନୁଦାନ ଆଣିପାରିଲୁ ନାହିଁ, ଆମେ ସକ୍ଷମ ନୁହେଁ କେନ୍ଦ୍ରଠୁ ଅନୁଦାନ ଆଣିବା ପାଇଁ। ସଂସଦରେ କ'ଣ ଜୟ ମୋଦି, ଜୟ ମୋଦିଜୀ, ଜୟ ମୋଦିଜୀ କରିବା ପାଇଁ ଉପସ୍ଥାନ ପକାଇବା ପାଇଁ ଯାଇଛନ୍ତି କି? ସେଠି ତୁଣ୍ଡରୁ ତୁଣ୍ଡି କାହିଁ ଖୋଲୁନାହାନ୍ତି? ବକେୟା ପଇସା, ବାକି ପଇସା ବଜେଟରୁ ପଡ଼ିଛି। ଏ ବଜେଟ ହେଉଛି ଆମ୍ବ କହି ଆମ୍ବଡା ଧରେଇଦେବା ବଜେଟ। ଦେଖନ୍ତୁ, ପ୍ରଥମ କଥା ହେଉଛି ଏ ବଜେଟ ହେଉଛି ନୋ ଭିଜନ ନୋ ଆକ୍ସନର ବଜେଟ। ଏ ବଜେଟ ହେଉଛି ଆମ୍ବ କହି ଆମ୍ବଡା ଧରେଇଦେବା ବଜେଟ। ଏ ବଜେଟ ହେଉଛି ଋଣ ଭରସା, ଋଣକୁ ଭରସା କରି ଏ ବଜେଟ, ଯେଉଁଥିରେ ଘି ମାନେ ଋଣ କରି ଘିଅ ଖାଅ। ଏ ବଜେଟରେ ଏଥର ଆର୍ଥିକ ବର୍ଷ ପାଇଁ ହୋଇଥିବା ବଜେଟ 26-27 ପାଇଁ ଲୋକଙ୍କ ସରକାର ଋଣ କରିବେ 47,800 କୋଟି। ଯଦି ତିନୋଟି ବଜେଟକୁ ଆପଣ ନେଇଯିବେ, କଥା କୁହା ସରକାର ତିନୋଟି ବଜେଟକୁ ସର୍ବମୋଟ ଋଣ ଭାର ହେଉଛି 1,38,000 କୋଟି। ଲୋକଙ୍କ ସରକାରରେ ଲୋକଙ୍କର ମୁଣ୍ଡ ପିଛା ଋଣ ହେଉଛି 27,625 ଟଙ୍କା। ଇଏ ହେଉଛି ଏମାନଙ୍କ ଉପଲବ୍ଧି। ଆଉ ସବୁଠୁ ବଡ଼ କଥା, ଖୋଦ୍ ଉପମୁଖ୍ୟମନ୍ତ୍ରୀଙ୍କ ତଥ୍ୟ କହୁଛି ଆମେ କେନ୍ଦ୍ରଠୁ ଅନୁଦାନ ଆଣିପାରିଲୁ ନାହିଁ, ଆମେ ସକ୍ଷମ ନୁହେଁ କେନ୍ଦ୍ରଠୁ ଅନୁଦାନ ଆଣିବା ପାଇଁ। 2025-26 ଆର୍ଥିକ ବର୍ଷ ପାଇଁ କେନ୍ଦ୍ରରୁ ଅନୁଦାନ ଆଣିବାର ଲକ୍ଷ୍ୟ ଥିଲା ପାଖାପାଖି ଆମର 41,591 କୋଟି, କିନ୍ତୁ ଜାନୁଆରୀ ଶେଷ ସୁଦ୍ଧା 10,727 କୋଟି ଆଣିପାରିଛନ୍ତି, ମାତ୍ର ପାଖାପାଖି 25%। ଆହୁରି ଆର୍ଥିକ ବର୍ଷ ସରିବାକୁ ବସିଲାଣି, ଆହୁରି 75% ଆସିପାରି ନାହିଁ। ଅର୍ଥାତ୍ 30,000 ପାଖାପାଖି 864 କୋଟି, 30,864 କୋଟି କେନ୍ଦ୍ରରୁ ଏମାନେ ଅନୁଦାନ ଆଣିପାରିଲେ ନାହିଁ। ଖୋଦ୍ ଉପମୁଖ୍ୟ ସରି ଖୋଦ୍ ମୁଖ୍ୟମନ୍ତ୍ରୀ କହୁଛନ୍ତି ଆମେ ଆଣିପାରିଲୁ ନାହିଁ। ଇଏ ହେଉଛି ଏମାନଙ୍କ ଉପଲବ୍ଧି। ବଜେଟରେ ଯେତେବେଳେ ମୋଦିଜୀ ନିର୍ବାଚନୀ ପ୍ରଚାର କରିବା ପାଇଁ ଆସିଥିଲେ, କ'ଣ କହିଥିଲେ? ମୋଦିଜୀ ଓଡ଼ିଶା ପାଇଁ ତିଜୋରି ଖୋଲିଦେବେ। ବର୍ତ୍ତମାନ ବାକି ଖାତାରେ 30,864 କୋଟି ଟଙ୍କା ଓଡ଼ିଶା ରାଜ୍ୟ ବାବଦର ଅନୁଦାନ କାହିଁ ବାକି ପଡ଼ିଛି? ତିଜୋରି ତ ଖୋଲୁନାହାନ୍ତି ଆଜ୍ଞା। କହିଥିଲେ ଅର୍ଥ ବାଧକ ହେବ ନାହିଁ ବିକାଶ ଦିଗରେ, ଅର୍ଥ କାହିଁକି ବାଧକ ସାଜିଛି ଏଠି? 25-26 ଆର୍ଥିକ ବର୍ଷର ବକେୟା ପଇସା କାହିଁ ବାକି ଖାତା ରହିଛି? ଓଡ଼ିଶାରୁ 21ରୁ 20 ଜଣ ସାଂସଦ ସଂସଦରେ କ'ଣ ଜୟ ମୋଦି, ଜୟ ମୋଦିଜୀ, ଜୟ ମୋଦିଜୀ କରିବା ପାଇଁ ଉପସ୍ଥାନ ପକାଇବା ପାଇଁ ଯାଇଛନ୍ତି କି? ସେଠି ତୁଣ୍ଡରୁ ତୁଣ୍ଡି କାହିଁ ଖୋଲୁନାହାନ୍ତି? ବକେୟା ପଇସା, ବାକି ପଇସା ବଜେଟରୁ ପଡ଼ିଛି, ଅର୍ଥ ଆର୍ଥିକ ବର୍ଷ ସରିବାକୁ ବସିଲାଣି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।